ମଣିଷ ମାତ୍ରକେ ମୃତ୍ୟୁ। ଜନ୍ମ ଅଛି ମାନେ ମରଣ ନିଶ୍ଚିତ। ଆଉ ସଂସାର ଏମିତି ହିଁ ଚାଲିଛି। ସେଥିପାଇଁ ଶାସ୍ତ୍ରରେ ମୃତ୍ୟୁକୁ ଏକ ପରିବର୍ତ୍ତନଶୀଳ ସତ୍ୟ କୁହାଯାଏ। ଗରୁଡ଼ ପୁରାଣ ଅନୁଯାୟୀ, ଯେତେବେଳେ ମୃତ୍ୟୁ ପାଖେଇ ଆସେ, ଜଣେ ବ୍ୟକ୍ତିଙ୍କ ହାତରେ ଥିବା ରେଖା ମଧ୍ୟ ପରିବର୍ତ୍ତନ ହେବାକୁ ଲାଗେ। କିଛି ରେଖାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଲିଭାଯାଏ। ହାତରେ ଥିବା ରେଖାଗୁଡ଼ିକ କଳା କିମ୍ବା ନୀଳ ଦାଗ ପରି ଦେଖାଯାଏ। ପାପୁଲିରେ ଥିବା ରେଖାଗୁଡ଼ିକ ହାଲୁକା ଦେଖାଯିବା ଆରମ୍ଭ କରେ। ଆହୁରି ମଧ୍ୟ କୁହାଯାଏ ଯେ ମୃତ୍ୟୁର କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତି ସମଗ୍ର ଜୀବନର ଖରାପ କାର୍ଯ୍ୟକୁ ମନେ ରଖିଥାଏ। କେବେ ଏବଂ କାହା ସହିତ ସେ ଖରାପ କାମ କରିଛି, ସେ ନେଇ ମନେ ପଡେ। ମୃତ୍ୟୁ ଶଯ୍ୟାରେ ଥିବା ଜଣେ ବ୍ୟକ୍ତି ତାଙ୍କ ଚାରିପାଖରେ ଯମରାଜଙ୍କ ଦୂତମାନଙ୍କୁ ବି ଦେଖିଥାନ୍ତି ବୋଲି କୁହାଯାଏ। ଲୋକମାନେ ମଧ୍ୟ ସେମାନଙ୍କ ଚାରିପାଖରେ ନକାରାତ୍ମକ ଶକ୍ତିର ଉପସ୍ଥିତି ଅନୁଭବ କରନ୍ତି। ଯେତେବେଳେ କାହାର ମୃତ୍ୟୁ ପାଖେଇ ଆସେ କିମ୍ବା ମୃତ୍ୟୁ ପାଇଁ କିଛି ଦିନ ବା ମାସ ବାକି ଥାଏ, ତାଙ୍କ ଶାରୀରିକ ଏବଂ ମାନସିକ ଅବସ୍ଥାରେ ବିଭିନ୍ନ ପରିବର୍ତ୍ତନ ଘଟିବା ଆରମ୍ଭ କରେ। ଦୁନିଆରେ ଜନ୍ମ ହେବା ହିଁ ମୃତ୍ୟୁ ପରେ ବ୍ୟକ୍ତିକୁ ମୋକ୍ଷ ମିଳେ। ପ୍ରତ୍ୟେକ ମଣିଷ ଯେତେ ପାପ କର୍ମ କରିଥିଲେ ମଧ୍ୟ ଧାର୍ମିକ ସ୍ଥାନକୁ ଯାତ୍ରା କରିଲେ ମୃତ୍ୟୁ ପରେ ମୋକ୍ଷ ମିଳିଥାଏ ବୋଲି ଆମର ବିଶ୍ୱାସ ରହିଛି। ଜନ୍ମ ମାନେ ମୃତ୍ୟୁ, ଆଉ ତାପରେ ପରମବ୍ରହ୍ମଙ୍କ ସହ ମିଳନ। ଏମିତି ଚାଲିଛି ଏହି ସଂସାର। ହେଲେ ମଣିଷ ଜୀବନର ସବୁଠାରୁ ବଡ ସତ ହେଉଛି ମୃତ୍ୟୁ। ମୃତ୍ୟୁ ହିଁ ସତ। ଆଦି ଅଛି ମାନେ ଅନ୍ତ ବି ଅଛି। ଯିଏ ଜନ୍ମ ହୋଇଛି, ତାର ମୃତ୍ୟୁ ହୋଇଛି। ଏହିପରି ଅନ୍ୟ ସବୁଦିନର ଓଡ଼ିଆ news, Odia breaking news, trading news ଆଦି ଦେଖିବା ପାଇଁ ଆମ ଇନଫର୍ମେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।